ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜି ବିଷ୍ଣୁଙ୍କ ଗାଲରେ ତାରାଙ୍କ ଚୁମ୍ମା, ଗାମୁଛାରେ ପେଟ୍ରୋଲ, ସିଡିପିଓଙ୍କ ଭୋଗଖିଆ, ଲାଗିଲା ଗଞ୍ଜେଇରେ ନିଆଁ, ଜମି ପାଇଁ ମରିଗଲା ମାନବିକତା। ଆଉ ଶେଷ ଆଡ଼କୁ ଟିକେ ଛକ ଆଡ଼େ ବୁଲି ଆସିବା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମିଳନ ଦେଖିବା। କ'ଣ କହିଲେ? ହରିହର ମିଳନ। ଏ ଭାଇ ନାମ, ଆରେ ସେଗୁରା ଏବେ ମାର୍କେଟ ନବ କିଏ? ଯୋଉ ମିଳନଟା ସଜ ସଜ ମାର୍କେଟ ନେଇଛି, ଆମେ ତାରି କଥା କହୁଛୁ। କ'ଣ କହିଲେ? ବିଜେପି ବିଜେଡି ମିଳନ? ଆ ନା ମ, ସେଇଟା ତ ଏବେ ବାଟରେ ପଡ଼ିକି ହାଟରେ ଗଲାଣି, ଆଉ କ'ଣ ଅଛି ଯେ ଦେଖିବାକୁ? ଆମେ ଏବେ ଦେଖିବା ଗୋଟେ ନୂଆ ମହାମିଳନ। ଏଇଟା ଆଉ ମହାମିଳନଟା ଏଇଠି ହେଲାଣି। ଆଉ ଇସ୍, କ'ଣ ଦେଖେଇଲୁ ରେ ନାରାୟଣ, ଆମ ଆଖି ଧୋକା ଖାଇଗଲା କିରେ। ଆରେ ଆମ ଭାଲୁ ଭାଇ ଆଉ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ଭିତରେ କ'ଣ ମହାମିଳନ ଘଟିଲାଣି? ଆରେ ଇଏ ତ କଂଗ୍ରେସ ବିଜେପି ଭାଇ ଭାଇ ଭଳିଆ ନାଗୁଛି। ଓ ହେଇ ମ, ଭାଲୁ ଭାଇନା କହିଲେଣି ଲଗା କରତାଳି।
ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି।
ହେଇ ଆମ କ୍ୟାମେରା ଦେଖିକି ବିଷ୍ଣୁ ବାବୁ ପଚାରିଲେଣି, ଇଏ କୋଳା କୋଳିଟା କ୍ୟାମେରାରେ ଉଠେଇ ଦେଲ କି?
ଏ କୋଳା କୋଳିଟା ଉଠେଇ ନେଲ କି?
ତା ମାନେ ସାର୍ କ'ଣ ଚାହୁଁନଥିଲେ କି ଏସବୁ ଲୋକଲୋଚନକୁ ଆସୁ ବୋଲି? ଆ ନା ମ, ଚାହିଁବେନି କାହିଁକି? ଆ କିଏ ସେଠି ସାର୍ କ'ଣ କହିଲେଣି ଶୁଣୁନାହାନ୍ତି?
ଏ କୋଳା କୋଳିଟା ଉଠେଇ ନେଲ କି? ଏଇ ଦେଖ, ଆମ ବିରୁଦ୍ଧରେ କହୁଥିଲା ନା, ଏବେ କହୁଥିଲେ ନା, ଏଇ ଦେଖ, ଇଏ ଯେମିତି ସେମିତି ସବୁ ଦଳ ସେଇଭଳିଆ ଚାଲିଛି।
ଆଉ ତାହେଲେ ସାର୍ ଆମର ଗୋଟିଏ ଲାଇନରେ ଡାଉଟ୍ କ୍ଲିୟର କରିଦେଲେ ଯେ ଦଳ ଦଳ ଭିତରେ ଭାବ ଅଛି, ଉପରେ ଖାଲି ଫାଟ ଦିଶୁଛି। ସାର୍ଙ୍କ କଥା ଶୁଣି ଇଆଡ଼ୁ ଜଣେ ସାମ୍ବାଦିକ ଭାଇ ବି ପ୍ରଶ୍ନ କଲେଣି, ତା ମାନେ ବିଜେପି ବିଜେଡି ଭିତରେ ସେଟିଂ ସାଟିଂ ଅଛି?
ତାରା ବୁଝିପାରୁ।
ଆ ନା ମ, ସାର୍ କହିଲେଣି ତମେ ଘଟଣାଟା ବୁଝିପାରୁନ। ତାହେଲେ ସାରେ ଆପଣ ଟିକେ ବୁଝେଇ ଦଉନାହାନ୍ତି।
ଯାହା ସ୍ପଟରେ ଅଛି ଆମେ ସେଇ ଅନୁସାରେ କହୁଛୁ।
ଆମେ ବ୍ୟକ୍ତିଗତ ଭାବରେ ଆମେ ବନ୍ଧୁ।
ଲଢା ଲୋକ।
ଓହୋ, ତା ମାନେ ସ୍ପଟ ଦେଖିକି ସେମାନେ ରୋଲ ବଦଳାନ୍ତି, ମାନେ ବାହାରେ କୋଳାକୋଳି ଆଉ ଭିତରେ ଟଣାଟଣି। ସତରେ କି ଅଣ୍ଡରଷ୍ଟାଣ୍ଡିଂ! ଆଉ କି କଥା କହୁଛ, ଅଣ୍ଡରଷ୍ଟାଣ୍ଡିଂ ନ ରହିଲେ ଆଜିକାଲିକା ରାଜନୀତିରେ କ'ଣ ତିଷ୍ଠି ହବ? ଆଲିଓ, ଆମେ ଅଣ୍ଡରଷ୍ଟାଣ୍ଡିଂ କଥା କହୁ କହୁ ସିଆଡ଼େ ଭାଲୁ ଭାଇନା ଗୋଟେ କିସ୍ କରିଦେଲେଣି ବିଷ୍ଣୁ ବାବୁଙ୍କୁ। ସତରେ ଭାଇ, ଇଏ ଭାଲୁ ଭାଇନାଙ୍କର ଆକ୍ଚୁଆଲି କେତେ ରୂପ ଆମେ ସେଇଟା ବୁଝିପାରୁନୁ। ଆରେ ଇଏ ଏଇ ପାଟିରେ ଗାଳି କରୁଛନ୍ତି, ପୁଣି ଏଇ ପାଟିରେ କିସ୍ କରୁଛନ୍ତି। ନା ମ, ତମେ ସେମିତି କୁହନି। କିସ୍ କରିକି ଭାଲୁ ଭାଇନା କ'ଣ କହିଲେଣି ସେଇଟା ଶୁଣ।
2000 ମିଶିକିରି ଆମେ କ୍ଲାସମେଟ ସାଙ୍ଗରେ ଆସିଥିଲୁ।
ଓହୋ, ଇଏ ତା ମାନେ ପୁରୁଣା ଭାବ, ମାନେ 2000 ମସିହା ଭାବ। ଇସ୍, ଭାଲୁ ଭାଇନା କହୁ କହୁ ଆଉ ଗୋଟେ କଥା ବି କହିଦେଲେ।
କ୍ଲାସମେଟ, ଆମେ ସବୁ ମିଟ୍।
କ୍ଲାସମେଟ।
କ୍ଲାସମେଟ, ପଡ଼ିଶା ମିଟ୍, ସାଇଡ ମିଟ୍, ଆଗ ମିଟ୍, ସବୁ ମିଟ୍।
ହଇରେ ନାରାୟଣ, ଆମେ କ୍ଲାସମେଟ୍, ବ୍ୟାଚମେଟ୍, ରୁମମେଟ୍ ଏକଥା ତ ଶୁଣିଛୁ, କିନ୍ତୁ ଇଏ ଗ୍ଲାସମେଟ୍ କ'ଣ କିରେ? ଆ ନାଇଁ ମ, ଆମେ ଏ ବାବଦରେ ବେଶୀ କିଛି କହିବୁନି। ଅବଶ୍ୟ କଥାଟା ଭାଲୁ ଭାଇନାଙ୍କ ତୁଣ୍ଡରୁ ବାହାରିଲାଣି ମାନେ ଜ୍ଞାନୀ ଗୁଣୀ ଲୋକେ ବୁଝିଯିବେଣି।
ବିନ୍ଦାସ ଅଛୁ ଆମେ, ଆମର ଭାରି ତାଉ, ପାତଲ ଘଣ୍ଟା ଲାଲ ଥାଉ, ଯୁଆଡ଼େ ଯାହା ହଉ।
ସେ କଥା ଛାଡ଼ନ୍ତୁ ଆଜ୍ଞା, ଆମେ ଗୋଟେ ବାଇଟ୍ ନଉ। ଓ ହେଇ ମ ଦେଖ, ଇଏ ବିଷ୍ଣୁ ବାବୁ ପାନ ଫାନ ପାଟିରୁ କାଢ଼ିକି ବାଇଟ୍ ଦେବାକୁ ଆଇଲା ବେଳକୁ ଭାଲୁ ଭାଇନା ଡିଷ୍ଟର୍ବ କଲେଣି। ନାଇଁ ନାଇଁ ଆଜ୍ଞା, ଆମ ବିଷ୍ଣୁ ବାବୁ କିନ୍ତୁ ଏତେ ବୁମ୍ ଭିତରୁ ଗୋଟିଏ ବୁମ୍ ବାଛିକି ଧଇଲେଣି। ଲାଗୁଛି ସାର୍ ବୋଧେ ଚ୍ୟାନେଲ ଦେଖିକି ବାଇଟ୍ ଦେଉଛନ୍ତି କି କ'ଣ। ଆଚ୍ଛା ସାର୍, ଏ ଯେଉଁ ସିନ୍ ଆମେ ଦେଖୁଛୁ, ଭିତରେ କଳି ବାହାରେ ମେଳି, ତା ଉଦ୍ଦେଶ୍ୟ କ'ଣ ଟିକେ ବୁଝେଇ ଦେଉନାହାନ୍ତି।
ଭାରତୀୟ ଜନତା ପାର୍ଟି ଆମକୁ ଶିଖେଇଛି ଭଲ କଥାକୁ ଭଲ ବୋଲି କହିବା, ଖରାପ କଥାକୁ ନିନ୍ଦା କରିବା।
ଏଇ ଦେଖିଲେଟି, ଏକାଥରେ ଉଦାହରଣ ଦେଇକି ବୁଝେଇ ଦେଲେ। ମଲା, ଆଉ ତୁଚ୍ଛାଟାରେ କ'ଣ ସେ ବିରୋଧୀ ଦଳର ଉପନେତା ହେଇଛନ୍ତି ନା କ'ଣ? ହଉ ଛାଡ଼ନ୍ତୁ ଭାଇ, ଆମର ତ ନେତା ହେବାର ନାହିଁ, ଆମେ ଚାଲନ୍ତୁ ତାସ ବାଡ଼େଇବା। ମଲା, ଆଶ୍ଚର୍ଯ୍ୟ କ'ଣ ହେଇଯାଉଛନ୍ତି? ଆଉ କିଏ ପାଗଟା ପା ସେଇଭଳିଆ କରିଛି, ଏବେ ତ ଖାଲି ଘରେ ବସିକି ପକୁଡ଼ି ଖାଇକି ତାସ ବାଡ଼େଇବା କଥା ନା କ'ଣ କହୁଛନ୍ତି ଆଜ୍ଞା? ନା ମୁଁ ଆଉ କହିବେ କ'ଣ, ଏଠି ତ ବୋଧେ ତାସ ଖେଳ ଚାଲିଛି ନା କ'ଣ? ଏ ଭଉଣୀମାନେ ଆମର ପତା ଫତା ଫେଣ୍ଟିଲେଣି ବୋଧେ। ହଇରେ ନାରାୟଣ, ଆରେ ଏମାନେ ତ ସବୁ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଲାଗୁଛନ୍ତି।
ବଢ଼ିଆ ହେଲା, ଆଉ ଆଜି ଗୋଟେ ସଲିଡ୍ ଖେଳ ହବ ତାମାନେ। ବନ୍ଧୁ, ଖେଳ ହବ ଯେ, କିନ୍ତୁ ଟିକେ ଅଲଗା ପ୍ରକାର ଖେଳ। ମାନେ ଇଏ ଆଜ୍ଞା ତାସ ନୁହଁ, ଏଠି ଟଙ୍କା ଗଣା ଚାଲିଛି। ହଇରେ ନାରଣ, ଏଠି କ'ଣ ଏତେ ଗଣାଗଣି ହେଲାଣି?
ଓ ଅଙ୍ଗନବାଡ଼ି ଦିଦି, ଆଲୋ ଅଙ୍ଗନବାଡ଼ି ଦିଦି।
ଦି ଜଣ ଦିଦି ବସିକି ଗଣୁଛନ୍ତି। ଆରେ, ଇଏ ସବୁ କୋଉ ଟଙ୍କା କିରେ? ଆଜ୍ଞା, ଇଏ ସବୁ ହଉଛି ଚାନ୍ଦା। ଆପଣ କହିବେ, ହୟ ଭାଇ, ଏଇନେ ତ କିଛି ପୂଜା ପର୍ବ ନାହିଁ, ଗଣେଶ ପୂଜା ବି ଆହୁରି ମାସେ ରହିଲାଣି, ଆଉ ଏଠି ପୁଣି କୋଉ ଚାନ୍ଦା ଆଦାୟ ହେଲା ବା? ଆଜ୍ଞା, ଇଏ ସବୁ ହଉଛି ଠାକୁରାଣୀଙ୍କର ଭୋଗ ଚାନ୍ଦା। ଠାକୁରାଣୀ ଆମର ପଛରେ ବଇଛନ୍ତି ଚେୟାର ଉପରେ, ଚାନ୍ଦା ଆଦାୟ ହେଇଗଲେ ନେଇକି ଯିବେ। ହେଇ ଚାନ୍ଦା ଆଦାୟ ହେଇଗଲା, ଦିଦି ଆମର ଚାନ୍ଦାକୁ ଗୋଟେ କାଗଜରେ ଗୁଡ଼େଇ ଦେଲେ, ନେଇକି ଠାକୁରାଣୀଙ୍କ ହାତକୁ ବଢ଼େଇ ଦେଲେ। ଏଥର ଠାକୁରାଣୀ ତାକୁ ନେଇକି ବ୍ୟାଗରେ ପୁରେଇ ଦେଲେ। ଭୋଗ ଲାଗି ଶେଷରେ ନାରଣ, ଠାକୁରାଣୀ ବି ଖୁସ୍। କ'ଣ କହିଲୁ, ୟାକୁ କ'ଣ କହନ୍ତି? ୟାକୁ କହନ୍ତି ରାଧେ ରାଧେ, ତମର ଅଧେକୁ ଆମର ଅଧେ। କ'ଣ ବନ୍ଧୁ, ଖେଳଟା ବୁଝିପାରିଲେନି ବୋଧେ? ବୁଝେଇ ଦଉଛୁ କ୍ଲିୟର କରିକି। ଆଜ୍ଞା, ଇଏ ବି ସେଇ ପିସି କାରବାର। ଆଉ ଏମନ୍ତ ପିସି ପୁଣି ନେଉଛନ୍ତି ଖୋଦ ସିଡିପିଓ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ପ୍ରି ସ୍କୁଲ କିଟ୍ ଆଣିବା ପାଇଁ 2500 ଲେଖାଏଁ ଟଙ୍କା ମିଳେ। କିନ୍ତୁ ଏଠି ଟଙ୍କା ମିଳିବା ପୂର୍ବରୁ ସିଡିପିଓ ମ୍ୟାଡ଼ାମ ଆମର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆଗୁଆ 500 ଟଙ୍କା ଭୋଗ ବାବଦକୁ ନେଇଗଲେଣି। ମାନେ ପିଲା ପାଇବା ଆଗରୁ ମ୍ୟାଡ଼ାମ ଭାଗ ନେଇଗଲେ। ହଁ ମୋ ଭାଇ, ଏମିତି ଦୁଦିଆଳି ବିଭାଗରେ ଚାକିରି କରିକି ଭୋଗ ଯଦି ନ ଖାଇ ପାଇଲ, ତାହେଲେ ଚାକିରି କରିକି କି ଲାଭ କହୁନାହାନ୍ତି ଆଜ୍ଞା? ବନ୍ଧୁ, ଖାଲି ଦେଖନ୍ତୁ, ଲାଞ୍ଚ ବି ନେଉଛନ୍ତି ପୁରା ରଜା ଭଳିଆ ବସିକି। ଆଜ୍ଞା, ସିଡିପିଓ ମ୍ୟାଡ଼ାମ ଆମର ଭୋଗଟା କୋଉଠି ନେଉଛନ୍ତି ଜାଣିଲେ ନା ନାହିଁ? ଖୋଦ ଅଙ୍ଗନବାଡ଼ି କର୍ମୀ ବୈଠକରେ। ଇଏ ଦୃଶ୍ୟ ହେଉଛି ଆଜ୍ଞା କୋରାପୁଟ ଜିଲ୍ଲା କୋଟପାଡ଼ର। ରାଣରେ ଭାଇ, ମ୍ୟାଡ଼ାମଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ବୁଲି ବୁଲିକି ଭୋଗ ମାଗିବା କେତେ କଷ୍ଟ ନୁହଁ? ତେଣୁ ଏମିତି ବୈଠକକୁ ଚାଲି ଆଇଲେ, ଏକାଠି ସବୁ ଏରିଆର କର୍ମୀ ଏଇଠିକି ଆଇଛନ୍ତି, ଏକା ବେଳକେ ଭୋଗ ଗୁଡ଼ାକ ଆଦାୟ ହେଇଯିବ। ବା, କି ବଢ଼ିଆ ବୁଦ୍ଧି!
ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି ଭରି ଦବ ନା?
କ'ଣ କହିଲେ ଆଜ୍ଞା ମ୍ୟାଡ଼ାମ, ତାହେଲେ ଏଇଠୁ କେତେ ଟଙ୍କା ମୋଟ ନେଲେ? ଆଜ୍ଞା, ମାତ୍ର 13,000। ଆମେ କାହିଁ କହିବୁ, ଏ ଅଙ୍ଗନବାଡ଼ି ଭଉଣୀ କହିଲେଣି, ଶୁଣୁନାହାନ୍ତି।
13,000 ଦିଆହେଇଛି ସାର୍।
ଆଚ୍ଛା ଭଉଣୀ, କାହିଁକି ଦେଲେ?
କିଟ୍ ପଇସା ଦିଆହେଇଛି ସାର୍। 500 500 ଟଙ୍କା କିଟ୍ ପାଇଁ ବୋଲିକି ମାଗିଛନ୍ତି। ମାଗିବା ଯୋଗୁଁ 13,000 ଦିଆହେଇଛି ସାର୍।
ଆଚ୍ଛା ଭଉଣୀ, ଯୋଉ ଭିଡ଼ିଓଟି ଭାଇରାଲ ହେଇଛି ସେଇଟା ତାହେଲେ ସତ?
ସେ ସତରେ ସାର୍ ହେଉଛି।
ଆଚ୍ଛା ଭଉଣୀ, କେତେ କ'ଣ ଆପଣଙ୍କୁ ମିଳୁଛି କିଟ୍ ବାବଦକୁ, ଆଉ କେତେ କ'ଣ ଦଉଛନ୍ତି ଆମକୁ ଟିକେ କହୁନାହାନ୍ତି।
1000 ଟଙ୍କା ସୁପରଭାଇଜର ନେଇଛନ୍ତି, 500 ଟଙ୍କା ସିଡିପିଓ ନେଇଛନ୍ତି, 1000 ଟଙ୍କା ଆମର ପାସବହିରେ ଅଛି।
ଓହୋ, ତାମାନେ ସୁପରଭାଇଜରଙ୍କର ବି ଆଜ୍ଞା ଭାଗ ଅଛି। ହେଲେ ବିଲ୍ କେମିତି ମିଳୁଛି?
ତାଙ୍କେ ଦୋକାନବାଲା ଗୋଟେ କହିଛନ୍ତି, କଣ୍ଟାକ୍ଟ କରିଛନ୍ତି, ସେ ଯେତେବେଳେ ଆଣିବେ 1000 ଟଙ୍କା ଦେଇଦେଲେ ସେ 2500 ଟଙ୍କାରେ କିଟ୍ ଦେବେ ବୋଲି କହିଛନ୍ତି।
ତା ମାନେ ଫୁଲ୍ ସେଟିଂ ଅଛି। ଆଉ ସତରେ ଭାଇ, 2500ରୁ ଏତେ ଭାଗ ବଣ୍ଟା ସରିଲା ପରେ ଆଉ ରହିବ କ'ଣ? ଛତୁଟା ପିଲାମାନେ ପାଇବେ କହୁନାହାନ୍ତି ଆଜ୍ଞା? ନାଇଁ ଆଜ୍ଞା, ବେଶୀ ବୁଝାବୁଝି କିଛି କରନ୍ତୁନି, ଆଗକୁ ଚାଲନ୍ତୁ, ପଳେଇବା।
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବଟି। ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବଟି।
ଓହୋ ବନ୍ଧୁ, ଏଇନେ ଯୋଉ ପାଗ ହେଇଛି, ଗୋଟା ଗୀତ ଗାଇବାକୁ ମନ ହଉଛି। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ଭାଇ, ଝରଣା କଥା ପଡ଼ିଲାଣି ଯେତେବେଳେ, ଚାଲୁନାହାନ୍ତି ଟିକେ କୋଉ ଗୋଟେ ପାହାଡ଼ିଆ ଏରିଆକୁ ଯାଇକି ଝରଣା ଟିକେ ଗାଧେଇ ପଡ଼ିବା। ବନ୍ଧୁ, ଟିକେ ରହିଲେ, ଟିକେ କାଠେଇ ଯାଆନ୍ତୁ, ଟିକେ କାଠେଇ ଯାଆନ୍ତୁ। ଆରେ କାହିଁକି କ'ଣ ଝରଣା ଦିଶିଲାଣି ବା ଏଇଠି। ମୋ ବୋଉ, ଏକାଥରକେ କେତେ ଲୋକ ଗାଧଉଛନ୍ତି ବା। ଆଉ ଦେଖୁନାହାନ୍ତି, ଆମ ଲୋକ ପୁରା ଗାମୁଛା ପକେଇକି ଝରଣା ପାଣିକୁ ରାମ୍ପି ପକେଇଲେଣି। ହଇରେ ନାରଣ, ଟିକେ ଭଲିକି ଦେଖିଲୁ କିରେ, ଆମ ଲୋକ ତ ପାଣି ଉପରେ ଗାମୁଛା ବିଛଉଛନ୍ତି, ହେଲେ ପାଖରେ ଜାରକିନି ଖଣ୍ଡେ ଖଣ୍ଡେ କିଆଁ ଥୋଇଛନ୍ତି ବା? ଖାଲି ଥୋଇ ନାହାନ୍ତି ଆଜ୍ଞା, ପାଣିକୁ ଗାମୁଛାରେ ରାମ୍ପିକି ଜାରକିନିରେ ଚିପୁଡ଼ୁଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ବୁଝା ପଇଲା, ବୁଝା ପଇଲା ଆଜ୍ଞା। ଇଏ ଯେଉଁ ଉଚ୍ଚ ଉଚ୍ଚ ପାହାଡ଼ ଶିଖର ହେଇଛି, ଏଠୁ ବାହାରୁଥିବା ଝରଣା ପାଣିଟା ବି ଆଜ୍ଞା ସେଇ ରେଟ୍ରେ ଥଣ୍ଡା ଥଣ୍ଡା କୁଲ କୁଲ ହେଇଥିବ। ସେଇଥିଲାଗି ବୋଧେ ଆମ ଲୋକମାନେ ଜାରକିନରେ ନଗେଇକି ମାନେ ଷ୍ଟକ୍ କରିଦେଇକି ଘରକୁ ନେଇଯାଉଛନ୍ତି, ସେଠି ଯାଇକି ପେଣେ ଗାଧେଇବେ ବେଳ ପଇଲେ। ଆଉ କ'ଣ କହିଲେ ଆଜ୍ଞା, ଆପଣ ବି ଗାଧେଇବାକୁ ଇଚ୍ଛା ହେଉଛି? ଚାଲୁନାହାନ୍ତି, ଆଜ୍ଞା ମନା କଲା କି? ହଇରେ ନାରାୟଣ, ଟିକେ ରହିଲୁ, ଟିକେ ରହିଲୁ। ଆରେ ଇଏ ପାଣିରୁ କ'ଣ ଦୋସରା ସ୍ମେଲ୍ ବାହାରୁଛି, ମାନେ ପେଟ୍ରୋଲିଆ ପେଟ୍ରୋଲିଆ ସ୍ମେଲ୍। ହଁ ହଁ, ତ ଆଉ ତା ମାନେ ଇଏ ପେଟ୍ରୋଲ ଝରଣା। ଆରେ ଏଭଳିଆ ଝରଣା ପୁଣି କୋଉ ପାହାଡ଼ରୁ ବାହାରୁଛି ବା? ମଲା ମଲା, ଆରେ ଇଏ ଝରଣା ପାହାଡ଼ରୁ ନୁହଁ ମ, ବରଂ ପାହାଡ଼ ଉପରେ ଦୁର୍ଘଟଣାର ଶିକାର ହେଇଥିବା ଏ ତେଲ ଟ୍ୟାଙ୍କରରୁ ବାହାରୁଛି, ଆଉ ଯାହାକୁ ଆମ ଲୋକମାନେ ଗାମୁଛା ପାରିକି ଜାରକିନରେ ଭରୁଛନ୍ତି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ସୁଙ୍କି ଘାଟିର। ଇଏ ଘାଟି ଉପରେ ଆଜ୍ଞା ତେଲ ଟ୍ୟାଙ୍କରଟା ଆକ୍ସିଡେଣ୍ଟରେ ଶିକାର ହେଲା। ଆଉ ଆପଣ ତ ଜାଣିଛନ୍ତି, ଏମିତିଆ ଦୁର୍ଘଟଣା ଫୁର୍ଘଟଣା ହେଲେ ଆମ ଲୋକମାନେ କେମିତି ତାର ଭରପୁର ସଦୁପଯୋଗ କରନ୍ତି। ଏଠି ବି ସେଇ ସଦୁପଯୋଗ ଚାଲିଛି, ତା ପୁଣି ଗାମୁଛା ପାରିକି। ଆରେ ଭାଇ, ଏ ଭାଇ, କାହିଁକି ଏମିତି ହଉଛ? ଆଁ, ଯଦି ବାଇଚାନ୍ସ ଏଥିରେ ସାମାନ୍ୟ ଟିକେ ନିଆଁ ଲାଗିଗଲା, ଅବସ୍ଥା କ'ଣ ହବ ଜାଣିଛଟି? ଯାଉନ, ସେ ଅବସ୍ଥା କଥା ପରେ, ଆଗ ବ୍ୟବସ୍ଥା ହେଇଯାଉ। ହେଇ ଇଏ ଭାଇ ବୋଧେ ବାଇକ୍ ନେଇକି ଯାଉଥିଲେ, ଅଟକି ଯାଇକି ବାଇକ୍ଟାକୁ ଗଡ଼େଇଲେଣି। ଲାଗୁଛି ଆଙ୍କର ବି ତେଲରେ ମନ। ଆଉ ବୁଝୁନାହାନ୍ତି ଆଜ୍ଞା କି ଏଠି ତେଲ ଝରଣା ଥାଉ ଥାଉ ଆମେ କାହିଁକି ଯାଇକି ଟାଙ୍କିରେ ପଇସା ଦେଇକି ତେଲ ପକେଇବୁ, କହୁନାହାନ୍ତି ଆଜ୍ଞା? ଆପଣମାନେ କହିବେ ଏଗୁଡ଼ା ଭାରି ଡେଞ୍ଜରିୟସ୍ କଥା, କେଉଁ ମୁହୂର୍ତ୍ତରେ ବି ଆଜ୍ଞା ନିଆଁ ଫିଆଁ ଲାଗିଯାଇପାରେ, ତୁରନ୍ତ ପୋଲିସକୁ ଡାକ। ଆଉ ନାଇଁ ମ, ଡାକିବା ଲୋଡ଼ା କିଛି ନାହିଁ, ପୋଲିସ ବାବୁ ଏଇଠି ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି। ଏଇ ଦେଖୁନାହାନ୍ତି, କାହାକୁ ଗୋଟେ ଯାଇକି ବାଡ଼ି ଉଠେଇଲେଣି। ଓହୋ, ବୁଝା ପଇଲା ଆଜ୍ଞା, ଭାଇ ଆମର ରାସ୍ତା ମଝିରେ ଗାମୁଛା ବିଛେଇଛନ୍ତି ବୋଲି ପୋଲିସ ବାବୁ ରାଗିଲେଣି ବୋଧେ ସେଇଥିପାଇଁ। ହେଇଠି ସାରେ, ଆପଣ ଆଉ ଏମିତି ରାଗିଲେ ହବ? ଆଉ କିଏ ବାରୁଣୀ ଯୋଗ, ବରଂ 2-3 ବାର ମିଳିଯିବ, ହେଲେ ଏଭଳିଆ ଯୋଗ ଆଉ ଜୀବନରେ ପୁଣି କେବେ ମିଳିବ ତାର ଗ୍ୟାରେଣ୍ଟି ଅଛି କହୁନାହାନ୍ତି ସାରେ? ଜୀବନ ଯାଉ ପଛେ ପେଟ୍ରୋଲ ରହୁ। କ'ଣ କହିବେ ବନ୍ଧୁ ଆଜ୍ଞା, କହୁନାହାନ୍ତି ଆମ ଲୋକମାନଙ୍କୁ? ଆମ ଲୋକମାନଙ୍କର ମାନସିକତା ଆଜ୍ଞା ଏମିତି। ଟ୍ରକ୍ ଟାଣେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାକୁ କେହି ଦେଖିବାର ନାହିଁ, ହେଲେ ମାଗଣା ମାଲ ବୋହି ନେବାକୁ ସମସ୍ତେ ବ୍ୟସ୍ତ। ହଉ ଚାଲୁ, କେତେ ଦିନ ଏମିତି ଚାଲୁଛି ଚାଲୁ, ଆମେ ବି ଆଜ୍ଞା ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା, ହସ କଥାଟା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଆସନ୍ତାକାଲି ଆମ ଗୋଲୁର ବାହାଘର, ସେଥିପାଇଁ ଗୋଲୁ ଆମର ଫୁଲ୍ ପ୍ରିପେୟାର, ମାନେ ବାଜାବାଲା, ଟେଣ୍ଟ ବାଲା, ଭୋଜିବାଲା, ଫୁଲବାଲା ସମସ୍ତଙ୍କୁ ଅର୍ଡ଼ର ଦେଇସାରିକି ଟିକେ ଟାୟାର୍ଡ଼ ହେଇଗଲା ପରେ ବିଛଣାରେ ଗଡ଼ି ପଡ଼ିଲେ। ଠିକ୍ ଏତିକି ବେଳକୁ ମୋବାଇଲକୁ ଗୋଟା ମେସେଜ ଆଇଲା। ଗୋଲୁ ଦେଖିଲା ଭାବି ପତ୍ନୀ ପଠେଇଛନ୍ତି ମେସେଜ। ଗୋଲୁ ପୁରା ରୋମାଣ୍ଟିକ୍ ମୋଡ଼ରେ ମେସେଜ ପଢ଼ିଲା ବେଳକୁ ସେଥିରେ ଲେଖା ହେଇଛି, ସରି ଜାନୁ, ମୋତେ ଭୁଲ ବୁଝିବନି, ମୁଁ କାଲି ଆଉ ଜଣଙ୍କୁ ବାହା ହେଇଯାଉଛି, ତେଣୁ ତୁମକୁ ଆଉ ବାହା ହେଇପାରିବେନି, ପ୍ଲିଜ୍ ପ୍ଲିଜ୍ ମୋତେ ଭୁଲିଯିବ। ମେସେଜ ପଢ଼ିକି ଗୋଲୁ ପୁରା ଭେଁ ଭେଁ ହେଇକି କାନ୍ଦିଲା। କ'ଣ ହବ ଏବେ, ସିଏ ତ ଶିଶୁପାଳ ହେଇଯିବ। ଠିକ୍ ଏତିକି ବେଳକୁ ମୋବାଇଲ କି ପୁଣି ଗୋଟା ମେସେଜ ଆଇଲା, ସେଇ ଭାବି ପତ୍ନୀ ପଠେଇଛନ୍ତି। କାନ୍ଦ କାନ୍ଦ ହେଇକି ଗୋଲୁ ମେସେଜ ପଢ଼ିଲା, ସେଥିରେ ଲେଖା ହେଇଥିଲା, ସରି ଡାର୍ଲିଂ, ଆକ୍ଚୁଆଲି ସେ ମେସେଜଟା ମୁଁ ଆଉ ଜଣଙ୍କ ପାଖକୁ ପଠାଉଥିଲି, ଭୁଲରେ ତୁମ ପାଖକୁ ପଳେଇ ଆଇଲା, ମେସେଜଟା ଡିଲିଟ୍ କରିଦେବ ପ୍ଲିଜ୍। ଇଏ ମେସେଜ ପଢ଼ିକି ଆଜ୍ଞା ଗୋଲୁ ଜୀବନ ସାରା କାନ୍ଦିଲା। ତେଣୁ ଆମେ କାହିଁ କାନ୍ଦୁଛନ୍ତି, ଆମେ ବ୍ରେକ୍ ନେଇଯିବା ଚାଲ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ହେ ଭାଇ, ଜଳିଗଲା ରେ ଭାଇ, ପୋଡ଼ିଗଲା ରେ ଭାଇ, ପାଉଁଶ ହେଇଗଲା ପୁରା। ଏ ଭାଇ, କୋଉଠି କିଏ ଅଛ, ଜଲ୍ଦି ଦମକଳ ବାଲାଙ୍କୁ ଖବର ଦିଅ ହୋ, ଆଉ ନହେଲା ନାହିଁ ପୋଲିସ ବାବୁଙ୍କୁ ତୁରନ୍ତ ଡାକ। ହଇରେ ନାରାୟଣ, କାହିଁକି ଗୋଟେ ଏମିତି ଚିଲଉଛୁ କି ରେ? ହଁ, ପୋଲିସ ବାବୁ ଡାକିବ କ'ଣ, ପୋଲିସ ବାବୁ ଏଇଠି ଅଛନ୍ତି ଦେଖୁନୁ। ହେ ଭାଇ, ଆରେ ପୋଲିସ ବାବୁ ଖାଲି ପ୍ରେଜେଣ୍ଟ ନାହାନ୍ତି ହୋ, ଆରେ ଇଏ ତ କ'ଣ ନିଆଁରେ ଘିଅ, ମାନେ ସରି ପେଟ୍ରୋଲ ଢାଳିଲେଣି। ଭଲା କଥା ହେଲା କି ଆମ ଲୋକ କୋଉଥିରେ ନିଆଁ ଲଗେଇଦେଲେ ଆମ ପୋଲିସ ବାବୁ ମାନେ ତାକୁ ପାଣି ଢାଳିକି ଲିଭାନ୍ତି, ହେଲେ ଏଠି ଦୃଶ୍ୟଟା ତ ପୁରା ଓଲଟା, ମାନେ ଏଠି ଖୋଦ ପୋଲିସ ବାବୁ ନିଆଁ ଲଗାଉଛନ୍ତି। ହଇରେ ନାରାୟଣ, ବକର ବକର ପରେ ହବୁ, ଆଗ ନିଆଁ ପାଖରୁ ଦୂରେଇ ଯା। କ'ଣ କହିଲୁ? ପ୍ୟାକେଟ୍ ଦେଖିକି ଲାଗୁଛି ୟା ଦେହରେ କିଛି ବହୁମୂଲ୍ୟ ସାମଗ୍ରୀ ଅଛି, ମାନେ ଇମ୍ପୋର୍ଟେଡ୍ ମାଲ, ଆଉ ସେଇଥିଲାଗି ଏମିତି ଯତ୍ନର ସହ ବଣ୍ଡୁଲି ବନ୍ଧା ହେଇକି ଜବର ସିଲ୍ ମରା ହେଇଛି। ବୁଝିଲେ ଭାଇନା, ଆପଣଙ୍କ ମନରେ ଯାହା କଥା ଅଛି ସେଇଟା ପରେ କହିବେ, ଆଗ ନିଆଁ ପାଖରୁ ହଟି ଯାଆନ୍ତୁ। କ'ଣ କହିଲେ ଆଜ୍ଞା, ଏଗୁଡ଼ା ବୋମା ନା କ'ଣ ନିଆଁ ଧଇଲେ ଫୁଟିବ? ଭାଇ, ଇଏ ତ ତାଠୁ ବି ଆହୁରି ସାଂଘାତିକ ଜିନିଷ ବା। ଧୂଆଁ ନାକରେ ବାଜିଲେ ଆପଣ ଖାଲି ଲହ ଲହକା ପଥର ବଙ୍କା ଏଇ ଗୀତକୁ ଗାଇବେ। କ'ଣ କହିଲେ, ଇଏ ନିଆଁ ନଗା ଜିନିଷଟା ତାହେଲେ କ'ଣ? ବନ୍ଧୁ, ଇଏ ନିଆଁ ନଗା ଜିନିଷ ଗୁଡ଼ାକ ସତରେ ବି ଆଜ୍ଞା ନିଆଁ ନଗା, ମାନେ ଶୁଦ୍ଧ ଭାଷାରେ କହିଲେ ଏହା ହେଲା ବିଶୁଦ୍ଧ ଗଞ୍ଜିକା, ମାନେ ଗଞ୍ଜେଇ। ହେ ଭାଇ, ଆରେ ସରିନି ହୋ, ଆହୁରି ମାଲ ଅନଲୋଡ଼ ହେଲାଣି, ଦେଖୁନାହାନ୍ତି ପୋଲିସ ମାନେ ଆମର କାନ୍ଧରେ ବୋହି ବୋହିକି ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ହେ ଭାଇ, ଆରେ ଏଇଟା କେଉଁ ଏରିଆ ଟିକେ ଆମକୁ କହିଲେ ଆମେ ସେଠିକି ଯାଇକି ସେ ମୂଲ୍ୟବାନ ଚାଷୀ ଭାଇଙ୍କୁ ମୁଣ୍ଡିଆଟେ ପକେଇବୁ। ଆଉ ନୁହଁ କ'ଣ, ଇଏ ଯେଉଁ ରେଟ୍ରେ ଏମିତିଆ ଫସଲ ଅମଳ କରିଛନ୍ତି, ସେତିକିରେ ଅଲ୍ ଇଣ୍ଡିଆ, ଇଣ୍ଡିଆ ଇଣ୍ଡିଆ କାହିଁକି, ହୋଲ୍ ୱାର୍ଲଡର ଭକ୍ତଗଣ ପୁରା ଭକ୍ତି ରସରେ ବୁଡ଼ିଯିବେ। ନାଇଁ ନାଇଁ ଆଜ୍ଞା, ରକ୍ଷା ହେଇଗଲା। ଭକ୍ତଗଣ ବୁଡ଼ିଯିବା ପୂର୍ବରୁ ପୋଲିସ ବାବୁମାନେ ଆମର ଦଳ ବଳ ଧରିକି ସେଗୁଡ଼ାକ ସବୁ ଉଦ୍ଧାର କରିଦେଲେ। ଦେଖୁନାହାନ୍ତି, ସବୁ ଏଇଠି ସ୍ୱାହା ହେଇଗଲାଣି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ଆମ ରାଜ୍ୟର ନୁହଁ, ଏଇଟା ହେଲା ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାର ଆର୍କେ ନଗର ଅଞ୍ଚଳର ଦୃଶ୍ୟ। ଏଠି ଗଞ୍ଜେଇକୁ ସବୁ ଏମିତି ପ୍ୟାକିଂ କରାଯାଇକି ଦେଶର ଅନ୍ୟ ଜାଗାକୁ ଚୋରା ଚାଲାଣ କରାଯାଉଥିଲା। ଖବର ପାଇକି ପୋଲିସ ବାବୁମାନେ ଚଢ଼ଉ କରିକି ୟାକୁ ଏମିତି ନଷ୍ଟ କରୁଛନ୍ତି। ଆଜ୍ଞା, ଏଗୁଡ଼ା ସବୁ ଆମ ଇଆଡ଼କା କଥା ନୁହଁ ଭାବିକି ବେଶୀ ଖୁସି ହୁଅନ୍ତୁନି, କାରଣ ଆମ ରାଜ୍ୟରେ ବି ଆଜ୍ଞା ଏମିତି ଚାଲିଛି। ଖାଲି ଆମ ପୋଲିସ ବାବୁମାନେ କେବେ ତତ୍ପର ହେବେ, ସେଇଟା ଦେଖିବା ବାକି ଅଛି, ସେଇଟା ଦେଖିଲେ ଆମେ ଖୁସି ହେବା ନୁହଁ? ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ବନ୍ଧୁ, ଏବେ ଚାଲନ୍ତୁ ପୁତୁରା ସେବା ପାଇବା। ଆପଣ କହିବେ କିଏ ଭାଇ, ଆଜିକାଲିକା ବା ନିଜ ଜନ୍ମ କଲା ପୁଅ ପଚାରୁନାହାନ୍ତି, ଆଉ ପୁତୁରା କାହାକୁ ସେବା କରୁଛି ବା ତମେ ଆମକୁ ଦେଖେଇବ? ହେ ଭାଇ, ସତରେ ନା କ'ଣ? ଦେଖିଲେ ଦେଖେଇଲ, ଆମେ ତାଙ୍କ ବେକରେ ଗୋଟେ ଗେଣ୍ଡୁମାଳଟେ ପକେଇକି ପୂଜା କରୁ। ଏଇ ଦେଖନ୍ତୁ, ଇଏ ଆଜ୍ଞା ସେଇ ପୁତୁରା। ମଲା ମଲା, ଆରେ ସେ ବୁଢ଼ା ଲୋକଟାକୁ କ'ଣ ଏମିତି ମାରି ପକଉଛ? ହଉ ବନ୍ଧୁ, ଇଏ ପରା ସେଇ ଗୁଣବନ୍ତ ପୁତୁରା। କିରେ, ସେ ବୁଢ଼ା ଲୋକଟାକୁ ଏମିତି କାହିଁକି ଅମଣିଷ ଭଳିଆ ବାଡ଼ଉଛ? ହେ ଭଗବାନ, କେଡ଼େ ବଡ଼ ଠେଙ୍ଗାଟେ ଧରିକି ପିଟିଲେଣି ଦେଖ। ପ୍ରଭୁ କିଏ ଅଛ, ରକ୍ଷା କର ହୋ। ନାଇଁ ଆଜ୍ଞା, ସେ ଭଉଣୀ ଅଟକେଇବାକୁ ହାତ ନଉଥିଲେ, ହେଲେ ରହିଗଲେ। ସିଏ ବି ଠିଆ ହେଇକି ଦେଖିଲେଣି। ବନ୍ଧୁ, ଆମେ ଶୁଣିଲୁ କୁଆଡ଼େ ଜମି ଜମା ଭାଗବଣ୍ଟାକୁ ନେଇକି ପୁତୁରା ବଡ଼ ବାପାଙ୍କ ସହ ଏମିତି ଆଚରଣ କରୁଛି। ଆଖିଅ ସମ୍ପତ୍ତି ପାଇଁ ଏଠି ପୁଅ ନିଜ ବାପକୁ ଛାଡୁନି, ଇଏ ତ ବଡ଼ ବାପା। ହେ ଭାଇ ଓ, ତମର କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା ସେଇଟା ନାହିଁ? ତଳେ କଚାଡ଼ିକି ବେକ ମୋଡ଼ିକି ଏଇ ଦେଖ ପୁଣି ମାଡ଼ ମାରିଲେଣି। ବନ୍ଧୁ, ଖାଲି ଦେଖନ୍ତୁ, ସେ ମଉସା ବି ଆଜ୍ଞା ମାଡ଼ ଖାଇକି ଛଟପଟ ହେଲେଣି।
ମାରୁ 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 ମାରୁ, ହଁ ମାରୁ, ହଁ ମାରୁ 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 ମାରୁ, ଭିଡ଼ିଓ କର, ଭିଡ଼ିଓ କର।
ବିକଳ ହେଇକି ବଉଲ ବଉଲ ବୋଲି ଡାକିଲେଣି, ହେଲେ ସେ ନିର୍ଦ୍ଦୟ ପୁତୁରା ଛାତିକି ଟିକେ ବି ଭେଦୁନି। ବୁଢ଼ା ମଉସାଙ୍କ ଦେହରେ ବି ଆଜ୍ଞା କେତେ ଆଉ ବଳ ଅଛି ଯେ ସେ ତାକୁ ଅଟକେଇବ? ହେ ଭଗବାନ, ରକ୍ଷା କର। ଏଠି ଆଉ କେହି ନାହାନ୍ତି ତାଙ୍କ ପିଠିରେ ପଡ଼ିବାକୁ। ନାଇଁ ଆଜ୍ଞା, କେହି ଶୁଣୁନାହାନ୍ତି ଏଠି। ଆ କିଏ ବାପା କିଏ, ବଡ଼ ବାପା କିଏ? ଆଁ, ଛାତିରେ ହାତ ରଖି କହିଲ ଭାଇ, ତମକୁ କ'ଣ ସେ ବଡ଼ ବାପା ଛୋଟବେଳେ କେବେ କାଖେଇ ନଥିବେ? ଶ୍ରଦ୍ଧାରେ କେବେ ଚକୋଲେଟଟି ଆଣି ଦେଇନଥିବେ? ତମକୁ ପୁଅ ବୋଲି ଡାକି ନଥିବେ? ହେଲେ ତମେ କ'ଣ କଲ? ଆଁ, ସମ୍ପତ୍ତି କ'ଣ ସ୍ୱର୍ଗକୁ ନେଇକି ଯିବ? ନାଇଁ ଆଜ୍ଞା, ୟାକୁ ବେଶୀ ସମୟ ଦେଖିବା ବି ଆଜ୍ଞା ଆମର ପାପ। ଖାଲି ଛି ଛଡ଼ା ଆଉ କିଛି ଶବ୍ଦ ନାହିଁ ଏଠି, ମୋ ପାଟିରୁ ତ ବାହାରୁନି ଆଜ୍ଞା। ଭାଇ, ଭଗବାନ ସବୁ ଦେଖୁଛନ୍ତି ଆଜ୍ଞା। ତମେ ବି ଦିନେ ଏ ମଉସାଙ୍କ ବୟସରେ ପହଞ୍ଚିବ। ଭଗବାନ ସମସ୍ତଙ୍କୁ ଆଜ୍ଞା ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଡାକ ପିଅନ ଆଜ୍ଞା ଚିଠି ଦେବା ପରେ ରାମବାବୁ ଚିଠି ପଢ଼ି ସାରିକି ରଡି ଛାଡ଼ି କହିଲେ, ଅୟ ଶ୍ରୀମତୀ, କୋଉଠି ଅଛ? ଶୀଘ୍ର ଆସ, ଜଲ୍ଦି ଆସି ଏଠି ପହଞ୍ଚ। ସ୍ତ୍ରୀ ଆସି ପଚାରିଲେ, କ'ଣ ହେଲା, କାହିଁକି ଏମିତି ଚିଲ୍ଲାଉଛ? ରାମବାବୁ କହିଲେ, ତୁମ ଝିଅର ଗୁଣ କୀର୍ତ୍ତି ଟିକେ ଶୁଣ। ସ୍ତ୍ରୀ ପୁରା ମୁହଁ ଫୁଲେଇକି କହିଲେ, ସିଏ ତ ଯାହା ଗୁଣକୀର୍ତ୍ତି କରିଛି ଏଯାଏ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରୁନି, ଆଉ ପୁଣି କ'ଣ ଶୁଣିବି? ରାମବାବୁ କହିଲେ, ସେଗୁଡ଼ା ପଛ କଥା ହୋ, ଗତସ୍ୟ ଶୋଚନା ନାସ୍ତି, ଏବେକା କଥାଟା ଶୁଣ। ଝିଅ ଆମର ଚିଠି ଲେଖିଛି, ବାପା ମୁଁ ପ୍ରଭାସ ସାଙ୍ଗରେ ଘରୁ ପଳେଇ ଆସିଲି ବୋଲି ତମେ ମନ ଦୁଃଖ କରିବନି, ପ୍ରଭାସ ସାଙ୍ଗରେ ମୁଁ ବହୁତ ଖୁସିରେ ଅଛି। ବୁଝିଲ ଶ୍ରୀମତୀ, ଝିଅ ମୋର ଶୁଦ୍ଧ ଓଡ଼ିଆ ଲେଖି ପଢ଼ିପାରିବ ବୋଲି ମୁଁ କେତେ ଆଗ୍ରହରେ ତାକୁ ଓଡ଼ିଆ ଅନର୍ସ ଦେଇକି ପଢ଼େଇଥିଲି। ଛି, ଦେଖିଲା ବେଳକୁ ସାମାନ୍ୟ ଚିଠିରେ ବ୍ୟାକରଣ ଶୁଦ୍ଧି। ପ୍ରଭାସ ତ ଲେଖିଛି ଲେଖିଛି, ହେଲେ ସଟାକୁ ଦନ୍ତେଶ ବଦଳରେ ଲେଖିଦେଇଛି ତାଲବେ ସ। କେଡ଼େ ବଡ଼ ଭୁଲ ସତରେ ଶ୍ରୀମତୀ, ମୋ ମୁଣ୍ଡଟା ପୁରା ତଳକୁ କରିଦେଲା। ବ୍ରେକ୍। ବ୍ରେକ୍ ପରେ ଆଜ୍ଞା ସ୍ୱାଗତ। ଆଜି ଛକ ଜଗିବା କୋଉଠିକି ଯିବା? ସେଇ ତ ଭୁବନେଶ୍ୱରର ଗୋଟାଏ ଜିରୋ ଟଲରେନ୍ସ ଜୋନ୍। ଗାଡ଼ି ଟ୍ରାକରୁ ହଟିବ ମାନେ ମାଡ଼ି ବସିବେ। ହଁ, ଠିକ ଧରିଛନ୍ତି, ଏଜି ଛକ। ଭାଇ, ସେଠିକି ଯିବ ମାନେ ଆମକୁ ବି ଆଜ୍ଞା ମୁଣ୍ଡରେ ଗୋଟେ ହେଲମେଟ୍ ଗଳେଇବାକୁ ପଡ଼ିବ। ଏ ଭାଇ, ଆରେ ଦେଖ ମ, ଆରେ ଆମେ ତ ଗଳେଇବା, ହେଲେ ଏଠି ଏ ମ୍ୟାଡ଼ାମ୍ ସାର୍ଙ୍କ ମୁଣ୍ଡରେ ହେଲମେଟ୍ ଗଳେଇ ପକେଇଲେଣି। ଆଉ କିଏ ଧରା ପଇଲା ପରେ ପିନ୍ଧିଲେ କ'ଣ ହବ? ଆଉ ସିଏ କ'ଣ ଛାଡ଼ିଦେବେ ନା କ'ଣ? ବୁଝିଲେ ନାରାୟଣ, ଗଳି ଯାଇଥାନ୍ତା ଯଦି ତାହେଲେ ଗୋଟେ କ'ଣ ହେଇଥାନ୍ତା, କିନ୍ତୁ ଚଷମାଟା ବା ପୁରା କାଳ କଲା। ହେଇଠି ମ୍ୟାଡ଼ାମ୍, ଟିକେ ଦେଖିକି ଗଳାନ୍ତୁ। ହେଇ ଦେଖ ମ, ଧରା ପଡ଼ିକି ହସିଲେଣି ନା? ଯେମିତି ସ୍ମାର୍ଟ ଶ୍ରୀମତୀ କମ୍ପିଟିସନ୍ ଚାଲିଥିଲା, ମ୍ୟାଡ଼ାମ୍ ଜିତି ଯାଇଛନ୍ତି, ସେଇଭଳିଆ ହସୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ସାର୍ କ'ଣ ହେଲମେଟ୍ ପିନ୍ଧି ନଥିଲେ କି?
ଆମେ ଏଇଠୁ ଆସିଲୁ ତ, ଏ ଧରିଛୁ ତ।
ଆଉ ସେ ଏଉଠୁ ଆଇଲେ, ସେଇଥିପାଇଁ ହାତରେ ଧରି ପକେଇଥିଲେ ବୋଧେ, ଘରେ ଯାଇକି ପିନ୍ଧିଥାନ୍ତେ ଆଉ। ଆଚ୍ଛା, ଧରିଥିଲେ କାହିଁକି?
ନାଇଁ, ହେଲମେଟ୍ ମୋ ହାତରେ ପଶିଯାଇଛି ତ, ଆମ ଲକ୍ଷେ ପିନ୍ଧିଲୁ, ଆମେ ଏଇଟା ଆଣିକି ଆସୁଛୁ ନା।
ଓହୋ, ତାଙ୍କର ହାତରେ ପଶିଯାଇଥିଲା। ଆଉ କିଏ ମ୍ୟାଡ଼ାମ୍, ହେଲମେଟ୍ର ସ୍ଥାନ ତ ହେଉଛି ମୁଣ୍ଡରେ, ଆଉ ଆପଣଙ୍କ ହାତରେ କେମିତି ପଶିଯାଉଛି ମ?
ଆମେ ଏଇଟା ଆଣିକି ଆସୁଛୁ ନା।
ଓ ହେଇ, କହିଲେଣି ଆମେ ଆଣିକି ଆସିଛୁ ନା। ଆଉ କେଡ଼େ ବଡ଼ କଥା ସେ କରିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ୍ ଆମର ଭାରି ହସକୁରି, ଧରା ପଡ଼ିକି ମନ ଖୋଲିକି ହସୁଛନ୍ତି। ଆଉ ଭଗବାନ କରନ୍ତୁ ଆପଣଙ୍କ ହସରେ କାହାର ନଜର ନ ଲାଗୁ। ବାସ୍, ଫାଇନ୍ କଟାକଟି କରିକି ସପରିବାର ମ୍ୟାଡ଼ାମ୍ ଆମର ଗଲେଣି। ଦେଖିବା ଆଉ କିଏ ହସୁଛନ୍ତି କି ଫସୁଛନ୍ତି।
ତାକୁ ଦେଲେ ତାକୁ ପିନ୍ଧିବାକୁ ମୁଁ ମିଛ କଥା କହୁନି। ଆପଣ କ୍ୟାମେରା ଦେଖନ୍ତୁ, ହଁ, କ୍ୟାମେରା ଦେଖିଲୁ। ଆପଣ ହେଲମେଟ୍ ପିନ୍ଧିଲେ, ଇଏ ଖାଲି ଚଲାଉଥିଲେ।
ଏ ହେ, ଆରେ ଏଠି ବୋଧେ ଜୋରଦାର କଥା କଟାକଟି ଚାଲିଛି। ଇଏ ଭାଇ ବୋଧେ ଫସିଛନ୍ତି। ଚଷମା ପିନ୍ଧା ଭାଇ ଜାଣିବାକୁ ଚାହୁଁଛନ୍ତି ଯେ ସେ କ'ଣ ଭୁଲ କଲେ ତାଙ୍କୁ ଧରାଗଲା।
ମୁଁ ମିଛ କଥା କହୁନି। ଆପଣ କ୍ୟାମେରା ଦେଖନ୍ତୁ। ହଁ, କ୍ୟାମେରା ଦେଖିଲୁ। ଆପଣ ହେଲମେଟ ପିନ୍ଧିଲେ, ଇଏ ଖାଲି ଚଲାଉଥିଲେ। ଚେକ୍ କରନ୍ତୁ, କ୍ୟାମେରା ଚେକ୍ କରନ୍ତୁ। ଆମେ କୋଉ ପଟେ ଏପଟେ ଆସୁନୁ, ସେପଟେ ଆସିଲୁ, କେମିତି ଦେଖିବା?
ପୋଲିସ ବାବୁ ବି କହୁଛନ୍ତି ତମେ you turn କରିକି ଆଇଲ, କିନ୍ତୁ ସିଏ କହୁଛନ୍ତି ନା, ଆମେ ସେପଟେ ଆସିନୁ, କ୍ୟାମେରା ଚେକ୍ କରନ୍ତୁ। ଭାଇ, ଆମେ ତ ଏଥିରେ ମୁଣ୍ଡ ପୁରେଇବାନି। ହଉ, ଦେଖିବା ଆଉ କାହାକୁ କ୍ୟାମେରା ଦେଖୁଛି। ମୋ ବୋଉ ଲୋ, ଇଏ ମ୍ୟାଡ଼ାମ ତ ପୁରା ଏକ୍ସପ୍ରେସ୍ ଭଳିଆ ମାଡ଼ି ଆଇଲେଣି। Madam, madam, stop, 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 stop. ଏଇ ଦେଖ, ଆରେ ଆମ କ୍ୟାମେରା ଦେଖିକି କ'ଣ ମୁହଁ ଲୁଚେଇ ଦେଲେଣି। ଇଏ କ୍ୟାମେରା ଯାହାକି ବଦନାମ କରୁଛି, ଆଉ କହିହେବନି। ଆପଣ ଯଦି ହେଲମେଟଟା ପିନ୍ଧିଥାନ୍ତେ, ଆଉ କାହିଁକି କ୍ୟାମେରା ପଡ଼ିଥାନ୍ତା ଆପଣଙ୍କ ଉପରେ, କହୁନାହାନ୍ତି? ନାଇଁ ଆଜ୍ଞା, ବେଶୀ କିଛି କହିବାନି, ମ୍ୟାଡ଼ାମ ନହେଲେ ରାଗିବେ। ଦେଖିବା ଆଉ କିଏ କିଏ ସବୁ ଧରା ପଡୁଛନ୍ତି। ଓ ହେଇ, ପଲସର ଭାଇ ଜଣେ ଆମର ଆଇଲେଣି, ବିନା ହେଲମେଟରେ ଆଉଛନ୍ତି। ଭାଇ, ନାମ ନବ ଏଥର। ଆ ନା ଲୋ, ସିଏ ଅଲରେଡି ନାମ ନେଇକି ଆଇଛନ୍ତି ବା, ମାନେ ଫାଇନ୍ ଦେଇକି ଆଇଛନ୍ତି।
ଖବର ସବୁ ଏଠି ରଙ୍ଗ ଟ୍ରାକ୍, ରଙ୍ଗ ନମ୍ବର।
ଯାହା ହଉ, ଭାଇ ଆମର ପୁରା ସୁନା ପିଲା। ଆଉ ଗୋଟେ ସୁନା ପିଲାକୁ ଦେଖନ୍ତୁ, ପୁରା ସୁନା ପିଲା ଭଳିଆ ଶୁଣୁଛନ୍ତି।
ଯାଆନ୍ତୁ, ଥାନାକୁ ଯିବେ, ସାଇଲେନ୍ସର ଚେଞ୍ଜ କରିବେ, ଫାଇନ୍ କାଟିବେ, ଡିଏଲ୍ ଦେଖେଇବେ, କାଗଜପତ୍ର ଦେଖେଇବେ, ହେଲା।
ଭାଇ ଆମର ଫଟଫଟିଆ ସାଇଲେନ୍ସର ଲଗେଇଥିଲେ, ପୁଣି ତିନି ଜଣ ବସିକି ଆଉଥିଲେ। ନାଇଁ ଆଜ୍ଞା, ଭାଇଙ୍କ ସହିତ ଟିକେ ଖୋଲା କଥା କରିଦେବା। ଭାଇ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଚ୍ଛା ଭାଇ, ଗାଡ଼ିରେ ସାଇଲେନ୍ସର କାହିଁକି ଚେଞ୍ଜ କରିଥିଲ?
ଚେଞ୍ଜ କରିଦେଇଥିଲି ତ ସାଉଣ୍ଡ ହବ ବୋଲି।
ଆଉ ଏବେ ଭଲିକି ସାଉଣ୍ଡ ହେଲା ନାଇଁ, ପୁରା ପେଁକାଳି ବାଜିଗଲା। ଆଚ୍ଛା ଭାଇ, ସାଉଣ୍ଡ ହେଲେ କ'ଣଟା ହବ, ଏକ୍ସଟ୍ରା କ'ଣ ହବ?
ସେମିତି ନାହିଁ, ଗୋଟେ ବୁଲେଟ୍ ସାଉଣ୍ଡ।
ଏ ପୁରା ଲାଜେଇକି କହିଲେଣି ନା, ଗୋଟେ ବୁଲେଟର ସାଉଣ୍ଡ ହବ। ହଉ ଭାଇ, ତମେ ଏବେ ଯାଅ, ପୋଲିସ ତମର ଭଲିକି ସାଉଣ୍ଡ ବାହାର କରିଦବ। ଏ ବୋଉ, ଗାଡ଼ିକୁ ଦେଖ, କେବଳ 39 ଲେଖା ହେଇଛି। ଆଜ୍ଞା ଭାଇ, ଆଉ ଦୁଇଟା ନମ୍ବର ଲେଖିବାକୁ କ'ଣ ଆରଟିଓ ବାଲା ମନା କରିଛନ୍ତି କି? ସତରେ ୟାଙ୍କର ପ୍ରବଳ ଷ୍ଟାଇଲ ନୁହଁ? ଛାଡ଼ନ୍ତୁ ଆଜ୍ଞା, ଆଉ କିଏ ଷ୍ଟାଇଲ ମାରୁଛନ୍ତି ଚାଲନ୍ତୁ ଦେଖିବା। ଏ ଭାଇ, ଆରେ ଏଠି ତ 3 ଇନ୍ 1। ୟାଙ୍କର ବି ସେଇ ପୁରୁଣା ରୋଗ, ପୋଲିସକୁ ଦେଖିକି ମୁଣ୍ଡରେ ହେଲମେଟ ଗଳେଇବେ। ଗଲା ଗଲା ଗଲା। ଇସ୍, ଯେତେ କହିଲେ ବି ଆଜ୍ଞା ଆମ ଲୋକ ସୁଧୁରିବେନି। ହଇଓ ଭାଇ, ଆଜ୍ଞା ହେଲମେଟଟା ପିନ୍ଧିଲେ କ'ଣ ମୁଣ୍ଡ ବୁଲେଇବ ନା କୋରି ହେଇଯିବ? ବନ୍ଧୁ, ଏବେ ଆଇନ ହେଇଛି, ଟ୍ରାଫିକ୍ ନିୟମ ନ ମାନିଲେ ଅଧିକ ଫାଇନ୍ ଆଦାୟ ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦେଖିବା ଆମ ଲୋକ ତାକୁ ଡରୁଛନ୍ତି ନା ନାହିଁ। ହଉ, ଆଜି ପାଇଁ ଛକ ଚାପ୍ଟର ଏତିକିରେ କ୍ଲୋଜ୍। ଯିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ସମସ୍ତେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, କାରଣ ଆମ ସୁରକ୍ଷା ଆମ ନିଜ ହାତରେ ଆଜ୍ଞା। ଏବେ ଆପଣମାନଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କିଛି ଭାରତୀୟ ବିଦେଶ ଭ୍ରମଣରେ ବାର୍ଲି ବୁଲିବାକୁ ଯାଇଥିବା ବେଳେ ହୋଟେଲରେ ଚୋରି କରିବା ଓ ପରେ ହୋଟେଲ ମାଲିକଙ୍କ ଅଭିଯୋଗ କ୍ରମେ ପୋଲିସ ସେମାନଙ୍କୁ ଜେରା କରିବା, ଜିନିଷପତ୍ର ଫେରାଇବା ଅତ୍ୟନ୍ତ ଘୃଣ୍ୟ, ଲଜ୍ଜାକର ଓ ନିନ୍ଦନୀୟ ବିଷୟ। ବନ୍ଧୁ, ଏ କଥାଟା ମୋତେ ବି ପଢ଼ିଲା ବେଳକୁ ଲଜ୍ଜା ଲାଗୁଛି। ଆପଣ ଯୁଆଡ଼େ ଯାଉଛନ୍ତି ଆଜ୍ଞା ଯାଆନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆଲୋ ସଖୀ ଆପଣା ମହତ ଆପେ ରଖି। ସବୁବେଳେ ଆଜ୍ଞା ଏଇ କଥାଟି ଧ୍ୟାନ ଦେଇଥିବେ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.